ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ବ୍ରାହ୍ମ ମୁହୂର୍ତ୍ତର ମହାତ୍ମା କ'ଣ ଜାଣିବା। ଜୀବନର ସଫଳତାର ମନ୍ତ୍ର କାହିଁକି ବ୍ରାହ୍ମ ମୁହୂର୍ତ୍ତ ହୋଇଥାଏ ଜାଣିବା। ଆମ ସନାତନ ଧର୍ମରେ ବ୍ରାହ୍ମ ମୁହୂର୍ତ୍ତ ଏକ ଶ୍ରେଷ୍ଠ ତଥା ବିଶେଷ ସମୟ ହୋଇଥାଏ। ବ୍ରହ୍ମ ଅର୍ଥ ସ୍ୱୟଂ ଭଗବାନ ବା ପରମାତ୍ମା ଅଟନ୍ତି। ମୁହୂର୍ତ୍ତ ଅର୍ଥ ସମୟ। ତେଣୁ ଏହି ସମୟଟି ଭଗବାନଙ୍କର ସମୟ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଅଛି। ଶାସ୍ତ୍ର ଅନୁସାରେ ବ୍ରାହ୍ମ ମୁହୂର୍ତ୍ତ ପୃଥିବୀ ପୃଷ୍ଠରେ ସମସ୍ତ ଦେବାଦେବୀମାନଙ୍କର ବିଚରଣ ଓ ଜାଗରଣର ସମୟ ହୋଇଥାଏ। ତେଣୁ ଏହି ସମୟରେ ଉଠିବା ଦ୍ୱାରା ଶରୀର ମଧ୍ୟରେ ଦେବୀ ସତ୍ତା ଅନୁଭବ ହୋଇଥାଏ ଓ ମନ ଆତ୍ମାରେ ପବିତ୍ରତା ସୃଷ୍ଟି ହୋଇଥାଏ। ଯେହେତୁ ଏହି ସମୟରେ ପୃଥିବୀର ବା ସୃଷ୍ଟିର ସମସ୍ତ ଦେବୀ ଦେବତାଗଣ ବିଚରଣ କରୁଥାନ୍ତି, ଜାଗ୍ରତ ହୋଇଥାନ୍ତି, ତେଣୁ ଶାସ୍ତ୍ର ଅନୁସାରେ ଏହି ବ୍ରାହ୍ମ ମୁହୂର୍ତ୍ତରେ କରାଯାଉଥିବା କାର୍ଯ୍ୟ ସର୍ବଦା ସଫଳତା ପ୍ରାପ୍ତ ହୋଇଥାଏ। କିନ୍ତୁ ଏମିତି କିଛି କାର୍ଯ୍ୟ ରହିଛି ଯାହା ବ୍ରାହ୍ମ ମୁହୂର୍ତ୍ତରେ କରିବା ଉଚିତ ନୁହଁ। ତେବେ ଆସନ୍ତୁ ଏହି ପବିତ୍ର ବ୍ରାହ୍ମ ମୁହୂର୍ତ୍ତର ବାସ୍ତବ ସମୟସୀମା କ'ଣ ରହିଛି ଜାଣିବା। ଏହା ସହିତ ଏହି ସମୟରେ କ'ଣ କରିଲେ ସର୍ବଶ୍ରେଷ୍ଠ ହୋଇଥାଏ ଓ କେଉଁ କାର୍ଯ୍ୟ କରିଲେ ଜୀବନ ସର୍ବନାଶ ଘଟିଥାଏ ଜାଣିବା। ରାତ୍ରର ଚତୁର୍ଥ ପ୍ରହର ଠାରୁ ସୂର୍ଯ୍ୟୋଦୟର ଠିକ୍ ପୂର୍ବ ଅବସ୍ଥା ପର୍ଯ୍ୟନ୍ତ ଯେଉଁ ସମୟ ସୀମା ହୋଇଥାଏ, ତାହାକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ସାଧାରଣତଃ 24 ଘଣ୍ଟାରେ 30ଟି ମୁହୂର୍ତ୍ତ ଆସିଥାଏ। 2 ଘଣ୍ଟା ଅର୍ଥାତ୍ 48 ମିନିଟକୁ ଏକ ମୁହୂର୍ତ୍ତ କୁହାଯାଏ। ତେଣୁ ଶାସ୍ତ୍ର ଅନୁସାରେ ବ୍ରାହ୍ମ ମୁହୂର୍ତ୍ତ ସାଧାରଣତଃ ଆରମ୍ଭ ପ୍ରାୟତଃ ପ୍ରାତଃ 3ଟା ଠାରୁ 6ଟା ମଧ୍ୟରେ ଥିବା ସମୟକୁ ବୁଝାଇଥାଏ। ଯେପରି ସୂର୍ଯ୍ୟ ଉଦୟ ପରେ ବ୍ରାହ୍ମ ମୁହୂର୍ତ୍ତ ମଧ୍ୟ ସମାପ୍ତ ହୋଇଯାଇଥାଏ। କିନ୍ତୁ ଆମର ସମୟ ସୀମା ଅନୁସାରେ ପ୍ରାତଃ 4ଟା 25 ମିନିଟ୍ ଠାରୁ 5ଟା 30 ମିନିଟ୍ ମଧ୍ୟରେ ସମୟକୁ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଏହି ବ୍ରାହ୍ମ ମୁହୂର୍ତ୍ତ ସମୟରେ ମନୁଷ୍ୟ ଉଜାଗର ରହିବା ଉଚିତ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଅଛି। ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ସୌନ୍ଦର୍ଯ୍ୟ, ବଳ, ବୁଦ୍ଧି, ବିଦ୍ୟା, ଆୟୁ, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ଏହି ସମୟଟି ସମସ୍ତ କାର୍ଯ୍ୟ ପାଇଁ ସର୍ବୋତ୍କୃଷ୍ଟ ସମୟ ହୋଇଥାଏ। ପୌରାଣିକ କଥା ଅନୁସାରେ ଏହି ସମୟରେ କରାଯାଇଥିବା ସମସ୍ତ କାର୍ଯ୍ୟ ସଫଳତା ପ୍ରାପ୍ତ ହୋଇଥାଏ ଏବଂ ପୌରାଣିକ ଶାସ୍ତ୍ର ଅନୁସାରେ ଋଷି ମୁନି ଋଷିମାନେ ଜପ, ତପ, ଧ୍ୟାନ, ଆରାଧନା ପାଇଁ ଏହି ସମୟଟିକୁ ଉପଯୁକ୍ତ ବୋଲି ଗଣନା କରିଛନ୍ତି। ଏବେ ଚାଲନ୍ତୁ ଜାଣିବା ଏହି ବ୍ରାହ୍ମ ମୁହୂର୍ତ୍ତରେ କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟ କରିବେ ନାହିଁ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁ ଶାସ୍ତ୍ରୀୟ ସୂଚନା ଭିଡ଼ିଓରେ ରହିଛି, ଜାଣନ୍ତୁ। ବେଦ ଓ ଶାସ୍ତ୍ର ଅନୁସାରେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ସ୍ନାନ ଶୌଚାଦି କାର୍ଯ୍ୟ ସମ୍ପାଦନ କରି ଠାକୁରଙ୍କୁ ଆରାଧନା, ଧ୍ୟାନ, ପ୍ରାର୍ଥନା ଓ ଗୀତା ପାଠ ଆଦି କାର୍ଯ୍ୟ କରିବା ଉଚିତ। ଉପଯୁକ୍ତ ବିଧିବିଧାନରେ ଏହି ସମୟରେ ଠାକୁରଙ୍କୁ ଆରାଧନା କଲେ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଏହି ସମୟ ମଧ୍ୟରେ ଠାକୁରଙ୍କୁ ଆବାହନ କରି ଆରାଧନା କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଠାକୁରଙ୍କୁ ଧ୍ୟାନ କରନ୍ତୁ। ଯେଉଁମାନେ ଛାତ୍ରଛାତ୍ରୀ ଅଟନ୍ତି, ଏହି ସମୟରେ ବିଦ୍ୟା ଅଧ୍ୟୟନ ଦ୍ୱାରା ଅନେକ ଜ୍ଞାନ ପ୍ରାପ୍ତ କରିଥାନ୍ତି ଏବଂ ବ୍ରାହ୍ମ ମୁହୂର୍ତ୍ତରେ ନକାରାତ୍ମକ ବିଚାର, ଝଗଡ଼ା, ଅଯଥା ବାର୍ତ୍ତାଳାପ, ଶୟନ, ଭୋଗବିଳାସ, ଭୋଜନ, ଯାତ୍ରା, ଶବ୍ଦ ଉଚ୍ଚାରଣ ଆଦି କରିବା ଉଚିତ ନୁହଁ। କାରଣ ଏହି ସମୟ ମଧ୍ୟରେ ଆମର ଘର ଚାରିପାଖରେ ଦେବାଦେବୀଙ୍କ ସହିତ ପିତୃଗଣ ମଧ୍ୟ ଭ୍ରମଣ କରିଥାନ୍ତି। ଏହି ସମୟ ଶବ୍ଦ ଉଚ୍ଚାରଣ କରି ପୂଜା ଆରାଧନା, ହୋମ ଯଜ୍ଞ ଆଦି ମଧ୍ୟ କରିବା ଉଚିତ ନୁହଁ। ପୌରାଣିକ କଥା ଅନୁସାରେ ଏହି ସମୟରେ ଯେଉଁମାନେ ନିଦ୍ରା ଯାଇଥାନ୍ତି ବା ନିଦ୍ରାରେ ରହିଥାନ୍ତି, ସେହି ମନୁଷ୍ୟମାନଙ୍କର ସମସ୍ତ ଅର୍ଜିତ ପୁଣ୍ୟ ନଷ୍ଟ କରିଥାଏ। ତେଣୁ ଏହି ସମୟରେ ଶୋଇବା ପାଇଁ ଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଶାସ୍ତ୍ର ଅନୁସାରେ କେବଳ ସୁସ୍ଥ ଲୋକ ଏହି ସମୟରେ ଉଠିବା ଉଚିତ, କିନ୍ତୁ ଗର୍ଭବତୀ ସ୍ତ୍ରୀ ଲୋକ, ଛୋଟ ଛୁଆ, ବୃଦ୍ଧ ଲୋକ, ରୋଗୀମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଆବଶ୍ୟକ ହୋଇନଥାଏ। ଏହା ସହିତ ଏହି ସମୟରେ ପରିବେଶର ବାତାବରଣ ନିର୍ମଳ, ଶାନ୍ତ ମଧ୍ୟ ରହିଥାଏ। ତେଣୁ ଏହି ସମୟରେ ସତ୍ୱଗୁଣର ପରିମାଣ ପରିବେଶରେ ଅଧିକ ଥାଏ। ତେଣୁ ସମସ୍ତ ଦେବାଦେବୀଙ୍କର ମନ୍ଦିର ମଧ୍ୟ ଏହି ସମୟରେ ଖୋଲାଯାଇଥାଏ, ମଙ୍ଗଳ ଆଳତି ଆଦି କାର୍ଯ୍ୟ କରାଯାଇଥାଏ।
କେବଳ ପୌରାଣିକ କଥା ଅନୁସାରେ ଏହି ସମୟରେ ଉଠିବା ପାଇଁ ମତ ଦେଉନାହିଁ, ବିଜ୍ଞାନୀ ମଧ୍ୟ ଏଥିରେ ସମ୍ମତି ରହିଛି। ଏହି ସମୟରେ ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ଥାଏ। ତେଣୁ ଏହି ସମୟ ଦ୍ୱାରା ବା ଏହି ସମୟରେ ଉଠିବା ଦ୍ୱାରା ଶରୀର ବାୟୁମଣ୍ଡଳରୁ ମୁକ୍ତ ବାୟୁ ଗ୍ରହଣ ମଧ୍ୟ କରିଥାଏ, ଯାହାଦ୍ୱାରା ଆୟୁ ମଣିଷର ବୃଦ୍ଧି ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଯେଉଁମାନେ ଉଠୁଛନ୍ତି, କେତେବେଳେ ହେଲେ ଚିନ୍ତିତ ରହିବା ଉଚିତ ନୁହଁ। କାରଣ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଚିନ୍ତିତ ହୋଇ ରହିଲେ ଦିନସାରା ମନୁଷ୍ୟ ସେହି ଚିନ୍ତାରେ ହିଁ ବୁଡ଼ି ରହିଥାଏ, ଯାହାଦ୍ୱାରା ଶରୀରରେ ନାନା ରୋଗର ଉତ୍ପନ୍ନ ହୋଇଥାଏ। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତେ ଉଠନ୍ତୁ ଏବଂ ଜୀବନର ଅନେକ ଶୁଭ କାର୍ଯ୍ୟ ବ୍ରାହ୍ମ ମୁହୂର୍ତ୍ତରେ କରନ୍ତୁ ଓ ଅନେକ ସଫଳତା ମଧ୍ୟ ପ୍ରାପ୍ତ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ବ୍ରାହ୍ମ ମୁହୂର୍ତ୍ତରେ ଅର୍ଥାତ୍ 3ଟା ଠାରୁ, ପ୍ରାତଃ 3ଟା ଠାରୁ 5ଟା ମଧ୍ୟରେ ଯେଉଁମାନଙ୍କର ନିଦ ଭାଙ୍ଗୁଅଛି, ତାହା କେଉଁ ସଂକେତ ଦେଇଥାଏ। ଜୀବନରେ ବେଳେବେଳେ ରାତ୍ରିରେ, ଅର୍ଦ୍ଧରାତ୍ରିରେ ଅଚାନକ ନିଦ ଭାଙ୍ଗି ଯାଇଥାଏ। ଅଚାନକ ବ୍ରାହ୍ମ ମୁହୂର୍ତ୍ତରେ ମଧ୍ୟ ଅଚାନକ ନିଦ ଭାଙ୍ଗି ଯାଇଥାଏ। ଏପରି ସ୍ଥିତିରେ ଅଚାନକ ନିଦ ଭାଙ୍ଗିବା ଦ୍ୱାରା ବିନା କାରଣରେ ମନୁଷ୍ୟକୁ ମଧ୍ୟ ବ୍ୟସ୍ତ ମଧ୍ୟ କରିଥାଏ। କିନ୍ତୁ ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଅଭ୍ୟାସ କେବଳ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଉଠିବା ହୋଇଥାଏ। ତେଣୁ ସମାଜରେ ପ୍ରାୟତଃ ଲୋକ ବ୍ରାହ୍ମ ମୁହୂର୍ତ୍ତରୁ ଉଠିଥାନ୍ତି। କିନ୍ତୁ ଆମ ଜୀବନରେ ଏମିତି କିଛି ଘଟଣା ନାହିଁ ଯାହା ମନକୁ ମନ ଆପେ ଆପେ ହୋଇଥାଏ। ଏ ସଂସାରରେ ଗଛରୁ ପତ୍ରଟିଏ ଝଡ଼ିବା ମଧ୍ୟ ସୃଷ୍ଟିର ସୃଷ୍ଟିକର୍ତ୍ତାଙ୍କର ନିର୍ଦ୍ଦେଶରେ ହିଁ ହୋଇଥାଏ ବୋଲି ଆମେ ସମସ୍ତେ ଜାଣିଛେ। ତେବେ ଆମ ଜୀବନରେ ଘଟୁଥିବା ଘଟଣା ଦୁର୍ଘଟଣା ମଧ୍ୟ ସେହି ଭଗବାନଙ୍କ ଇଚ୍ଛାରେ ହିଁ ହୋଇଥାଏ। ତେଣୁ ଯେଉଁମାନଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଅର୍ଥାତ୍ ପ୍ରାତଃ 3ଟା ଠାରୁ 6ଟା ମଧ୍ୟରେ ପ୍ରତ୍ୟେକ ଦିନ ନିଦ ଭାଙ୍ଗୁଅଛି, ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ କୌଣସି ଦୈବୀ ଶକ୍ତିଙ୍କର ପ୍ରଭାବରେ ସେମାନଙ୍କର ନିଦ୍ରା ଭଙ୍ଗ ହେଉଅଛି। ଅର୍ଥାତ୍ କୌଣସି ଦୈବୀ ଶକ୍ତିଙ୍କ ପ୍ରଭାବରେ ସେମାନେ ରହିଅଛନ୍ତି। ଏହି 3ଟା ଠାରୁ 6ଟା ମଧ୍ୟରେ ଥିବା ସମୟକୁ ବ୍ରାହ୍ମ ମୁହୂର୍ତ୍ତ ସାଧାରଣତଃ କୁହାଯାଇଥାଏ। ରାତ୍ରର ଚତୁର୍ଥ ପ୍ରହର ଏହା ହୋଇଥାଏ। ଶାସ୍ତ୍ର ଅନୁସାରେ ଏହି ସମୟ ମଧ୍ୟରେ ଦେବାଦେବୀଙ୍କର ପ୍ରଭାବ ଅନେକ ରହିଥାଏ। ସେହି ଦୃଷ୍ଟିରୁ ଯାହା ଉପରେ ଦେବାଦେବୀଙ୍କର ସୁପ୍ରଭାବ ରହୁଅଛି, ସେହିମାନଙ୍କର ଏହି ବ୍ରାହ୍ମ ମୁହୂର୍ତ୍ତରେ ବା ପ୍ରାତଃ ସମୟରେ ନିଦ୍ରା ଭଙ୍ଗ ହୋଇଥାଏ, ଯାହାକୁ ଆମେ ପଜିଟିଭ୍ ଏନର୍ଜି ବୋଲି କହୁଛେ। ତେଣୁ ଯେଉଁମାନଙ୍କର ଏହି ସମୟ ମଧ୍ୟରେ ନିଦ୍ରା ଭଙ୍ଗ ହେଉଛି, ସେମାନେ ଜାଣିବା ଦରକାର ଯେ ଭଗବାନଙ୍କର ଶୁଭ ଦୃଷ୍ଟି ସେମାନଙ୍କ ଉପରେ ଅଛି ଏବଂ ଦୈବୀ ଶକ୍ତି ସେମାନଙ୍କୁ କିଛି ଶୁଭ ଦିବ୍ୟ ସୂଚନା ମଧ୍ୟ ଦେବା ପାଇଁ ଚାହୁଁଛନ୍ତି। ସେହି ଦୈବୀ ଶକ୍ତି ଆପଣଙ୍କର ଇଷ୍ଟଦେବ ହୋଇପାରନ୍ତି କିମ୍ବା ଆପଣଙ୍କର ପ୍ରିୟ ଦେବାଦେବୀ ହୋଇଥାନ୍ତି କିମ୍ବା ଆପଣଙ୍କ ଗ୍ରାମରେ ରହୁଥିବା ଗ୍ରାମଦେବୀ ମଧ୍ୟ ହୋଇପାରନ୍ତି। ଯେଉଁମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ଥାଏ, ସେମାନେ ହିଁ ଏହି ସମୟରେ ନିଦ୍ରା ଭାଙ୍ଗିଥାଏ। ଯେଉଁମାନଙ୍କର ଏହି ସମୟରେ ନିଦ୍ରା ଭଙ୍ଗ ହୋଇଥାଏ, ସେମାନେ ନିଜର ନିତ୍ୟକର୍ମ ସମାପନ କରି ନିଜର ଇଷ୍ଟଦେବଙ୍କୁ ସ୍ମରଣ କରିବା ଉଚିତ। ଯେଉଁମାନଙ୍କ ଉପରେ ଦେବାଦେବୀଙ୍କର ଶୁଭ ଦୃଷ୍ଟି ଥାଏ, ଏହା ମାନ୍ୟତା ରହିଅଛି ଯେ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁମାନେ ଉଠୁଥାନ୍ତି, ସେମାନଙ୍କର ଧନଧାନ୍ୟ ବୃଦ୍ଧି ଘଟିଥାଏ। ସଂସାରରେ ସମସ୍ତ ସୁଖ ସୌଭାଗ୍ୟର ଅଧିକାରୀ ସେମାନେ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରନ୍ତି, ନିଜର ନିତ୍ୟକର୍ମ ସମାପନ କରି ନିଜର ଇଷ୍ଟଙ୍କୁ ଚିନ୍ତା କରନ୍ତି, ଠାକୁରଙ୍କୁ ଆରାଧନା କରନ୍ତି, ସେମାନଙ୍କର ସମସ୍ତ ଗ୍ରହ ଅରିଷ୍ଟ ଖଣ୍ଡନ ମଧ୍ୟ ହୋଇଥାଏ ଓ ନିଜର ଭାଗ୍ୟ ଉଦୟ ମଧ୍ୟ ଘଟିଥାଏ। ଜୀବନରେ ଥିବା ସମସ୍ତ ଅସାଧ୍ୟ କାର୍ଯ୍ୟରେ ସେମାନେ ସିଦ୍ଧି ଲାଭ କରିଥାନ୍ତି। ତେଣୁ ସମସ୍ତେ ପ୍ରାତଃ ସମୟରେ ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ଆପେ ଆପେ ନିଦ ଭାଙ୍ଗୁଅଛି, ଜାଣିନିଅନ୍ତୁ ଯେ ଭଗବାନଙ୍କର ଦୈବୀ ଶକ୍ତି ପ୍ରଭାବ ଆପଣଙ୍କ ଉପରେ ରହୁଅଛି। ତେଣୁ ଏଥିରେ ବିବ୍ରତ ନ ହୋଇ ନିଜର ଭଗବାନଙ୍କୁ, ନିଜର ଇଷ୍ଟଙ୍କୁ, ନିଜର ଆରାଧ୍ୟ ଦେବାଦେବୀଙ୍କୁ ଅଧିକ ଆରାଧନା କରନ୍ତୁ ଓ ଦେବାଦେବୀଙ୍କର ଅନେକ କୃପା ପ୍ରାପ୍ତ କରନ୍ତୁ। ଏ ଥିଲା ବ୍ରାହ୍ମ ମୁହୂର୍ତ୍ତର ମାହାତ୍ମ୍ୟର କିଛି ସୂଚନା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଓ ଆମ ଚ୍ୟାନେଲକୁ ନିହାତି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।